ସବୁବେଳେ ଗୋଟେ କଥା କହେ ମୁଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ହେଲେ ସେଇ ସରକାର ଆଜ୍ଞା। ଇଏ ସରକାର ଯେ ସରକାର ଆମର ଯେତେବେଳେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଲାଇନରେ ଠିଆ ହେଇକି ବ୍ୟାଗ୍ ରଖୁଛନ୍ତି, ଜୋତା ରଖୁଛନ୍ତି, ତାଙ୍କୁ ସାର ମିଳୁନି, ଇଏ ସରକାର କହୁଛନ୍ତି କ'ଣ ଆମେ ସମୀକ୍ଷା କରୁଛୁ। କେଉଁଠି ସମୀକ୍ଷା କରୁଛନ୍ତି? ଏସି ରୁମ୍ରେ ବସି ସମୀକ୍ଷା କରାଯାଏନି, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କର ଆଜି ଆପଣ କହୁଛନ୍ତି ଚାଷୀ ଧାନ ଅଭାବୀ ବିକ୍ରି କଲା, ବାଦାମ ବିହନ ପାଇଲାନି, ଆଳୁ ବିହନ ପାଇଲାନି। ଏଠି ଚାଷୀ କିଏ ଜାଣିଛନ୍ତି? ଏଠି କୃଷି ମନ୍ତ୍ରୀ ଚାଷୀ। ଏଠି ସିଏ ତ ତାଙ୍କର ଡ୍ରାଗନ୍ ଫ୍ରୁଟ୍ ଫଳିଲା, ଚାଷୀ ମରନ୍ତୁ, ଆଙ୍କର କିଛି ଯାଏ ଆସେ ନାହିଁ। ଆଜି ଚାଷୀ ସାର ପାଉନାହିଁ ଆଜ୍ଞା। ଦେଖନ୍ତୁ, ଓଡ଼ିଶା ଗୋଟେ ମାନେ କହନ୍ତି ଅଭାବୀ ରାଜ୍ୟ ଥିଲା। ଅଭାବୀ ରାଜ୍ୟରୁ ମାନ୍ୟବର ନବୀନ ପଟ୍ଟନାୟକକୁ ପ୍ରଭାବୀ ରାଜ୍ୟ କଲେ। ଆଜି ଯଦି ଦେଖିବେ, ପ୍ରଭାବୀ ରାଜ୍ୟ ହେଇଥିବା ଓଡ଼ିଶା, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଥିବା ଓଡ଼ିଶା, ଆଜି ଚାଷୀ ସାର ମୁଠେ ପାଉନି, ଧାନଟେ ପାଉନି, ଧାନ ବିହନ ପାଉନି, ବାଦାମ ବିହନ ପାଉନି, ବାଦାମ ମଞ୍ଜି ବିକ୍ରି କରିପାରୁନି। ଆମେ ବରି ଅଞ୍ଚଳରୁ ଆସିଛୁ, ବଡ଼ଚଣା ବରି ଅଞ୍ଚଳରେ ବାଦାମ ଫିମ୍ପି ମାରିଗଲା। ଇଏ ହେବେ ସରକାର କଥା କହିବେ ଆଜ୍ଞା, ଲଜ୍ଜା ଲାଗିବା କଥା ଆଙ୍କୁ। ଇଏ କହୁଛନ୍ତି କ'ଣ ନା ଆଙ୍କ ଆଳୁ ମନ୍ତ୍ରୀ କହୁଛନ୍ତି ଆରେ ଚାଷୀ ରାଜନୀତି କରୁଛନ୍ତି। ମନେ ରଖ, ଚାଷୀ ଯେଉଁଦିନ ରାଜନୀତି କରିନାହାନ୍ତି, ତାଙ୍କ ହକ୍ ପାଇଁ ଦାବି କରୁଛନ୍ତି। ଚାଷୀ ଯଦି ରାଜନୀତି କରିବାକୁ ଆରମ୍ଭ କରିବେ ନା, ଆପଣମାନେ ଗାଁ ଗାଁରେ, ପଞ୍ଚାୟତରେ, ରେଭିନ୍ୟୁ ଭିଲେଜରେ ମଧ୍ୟ ପଶି ପାରିବେ ନାହିଁ। ଏଇଟା ମୁଁ କହିଦେଉଛି ଆପଣଙ୍କୁ। କିଏ କହିଲେ ଏକଥା? ଉପମୁଖ୍ୟମନ୍ତ୍ରୀ। ଶୁଣନ୍ତୁ, ଉପମୁଖ୍ୟମନ୍ତ୍ରୀ ଯଦି ଏକଥା କହୁଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଖନ୍ତୁ ଅଛନ୍ତି, କୃଷିମନ୍ତ୍ରୀ, ତାଙ୍କର ସେମାନେ ଡ୍ରାଗନ୍ ଫ୍ରୁଟ୍ ପଳାଉଛନ୍ତି। ତାଙ୍କୁ ଟିକେ ପଚାରିଲେ ତାଙ୍କର ସେମାନେ କ'ଣ କେମିତି କରି କରୁଛନ୍ତି। ଓହୋ, ଆପଣଙ୍କ ବାଡ଼ିରେ ଡ୍ରାଗନ୍ ଫ୍ରୁଟ୍ ଫଳିବ, ଆପଣ ଫରେନ୍ ପଠେଇକି ମାନେ ପଇସାକୁ ଚାରିଗୁଣ କରିବେ, କିନ୍ତୁ ମୋ ଚାଷୀ ଭାଇଟେ ସାର ବିନା ତା ଚାଷ କ୍ଷେତ୍ରରେ ସିଏ ଇଏ ହେବ। ତାପରେ ସେଠୁ ଆପଣ ଦେଖିଥିବେ, ଯେତେବେଳେ ଚାଷୀ ମୃତ୍ୟୁ ହେଇଥିଲା, ଯେତେବେଳେ ପାଣି, ବର୍ଷା ପାଣି, ଅଦିନିଆ ବର୍ଷା ପାଣି ଚାରିଆଡ଼େ ପଶି ଯାଇଥିଲା, ଚାଷୀ ମୃତ୍ୟୁ ହେଇଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଗଲେ ବୁଲିବା ପାଇଁ, କ୍ଷେତ ବୁଲିବାକୁ ଗଲେ, ଏଇ ସରକାର କହୁଥିଲେ ଆପଣ ରାଜନୀତି କରୁଛନ୍ତି। ତାଙ୍କ ମୁହଁକୁ ଲାଜ ଅଛି? ଇଏ କହୁଥିଲେ ମାନେ ଡ୍ରାମା କରୁଛନ୍ତି। ଇଏ ପରା ହେଲେ ଭାରତୀୟ ଯାତ୍ରା ପାର୍ଟି। ଆଙ୍କ ପାଖରେ ହିଁ ଡ୍ରାମା ଆରମ୍ଭ, ଆଙ୍କ ପାଖରେ ହିଁ ଡ୍ରାମା ଶେଷ। ଇଏ ଡ୍ରାମା କରନ୍ତି, ଆଙ୍କୁ କିଛି କାମ ଆସେ ନାହିଁ। ଆପଣମାନେ ନିଜେ ଦେଖୁଥିବେ, 14 ମାସରେ ଓଡ଼ିଶାର ଅବସ୍ଥା କ'ଣ ହେଲାଣି, ଚାଷୀ ଅବସ୍ଥା କ'ଣ ହେଲାଣି, ଦଳିତ ଅବସ୍ଥା କ'ଣ ହେଲାଣି, ମହିଳା ଅବସ୍ଥା କ'ଣ ହେଲାଣି, ପିଲାମାନେ ଯେଉଁମାନେ ଛାତ୍ର ତାଙ୍କ ଅବସ୍ଥା କ'ଣ ହେଲାଣି। ଇଏ ଗୋଟେ ଅପାରଗ ସରକାର ଆଜ୍ଞା। ଆପଣ ଯାଆନ୍ତୁ ଦେଖିବେ, ହଜାରରୁ ମାନେ କହିବା ଅଧିକା ପ୍ୟାକ୍ସ ଯେଉଁ ସବୁ ଅଛି, ଯେଉଁ ଜାଗାରେ ଚାଷୀମାନଙ୍କୁ ମିଳିବା କଥା ବିହନ, ସାର ଆଜ୍ଞା, ସେ ଜାଗାରେ ଯାଆନ୍ତୁ ଦେଖିବେ, ସେଠି କଳାବଜାରୀ ହେଉଛି। ମୁଁ ଗୋଟେ ଭିଡ଼ିଓ ମଧ୍ୟ କହିବି ପକେଇଥିଲି, ଆପଣ ଦେଖିବେ ମୋ ସାଇଟ୍ରେ, କେଉଁଭଳି ଭାବରେ ସାର ବିକ୍ରି ହେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ମୁଁ ପକେଇଥିଲି ମଧ୍ୟ। ଇଏ ଚେଇଁ ଶୋଇଥିବ ଯିଏ ନା, ଆଙ୍କୁ ଉଠେଇବ କିଏ ବା? ଚେଇଁକି ଶୋଇଛନ୍ତି, କହୁଛନ୍ତି ସବୁ ଭାସିଯାଉ, ଚାଷୀ କ'ଣ ହେବ, ଆମ କର୍ମୀ ଆଜ୍ଞା। ଇଏ ହେଲେ ଏଇ ସରକାର ଜାତୀୟ ପତାକାକୁ ପରା ବିକ୍ରି କରିଦେଲେ, ସାର ତ ବହୁତ ଇଏ କଥା।